ରୋଭର ପ୍ରଜ୍ଞାନ ଏବେ ଶୋଇଛି। ଦୀର୍ଘ 14 ଦିନ 14 ରାତିର ଦୀର୍ଘ ଅଭିଯାନ ପରେ ପ୍ରଜ୍ଞାନକୁ ଏବେ ନିଦ ଆସିଛି। ଗଭୀର ନିଦ୍ରାରେ ଶୋଇଛି ରୋଭର ପ୍ରଜ୍ଞାନ। ମିଶନ ପୂରା କରି ସ୍ଲିପ୍ ମୋଡ୍କୁ ଯାଇଛି ରୋଭର। ଏହା ସହ ଆଗାମୀ 14 ଦିନ ପରେ ରୋଭର ପ୍ରଜ୍ଞାନ ପୁଣି ଥରେ ସକ୍ରିୟ ହେବା ସହିତ କାର୍ଯ୍ୟ କରିପାରିବ ବୋଲି ଇସ୍ରୋ ଆଶା ରଖିଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ରୋଭର ପ୍ରଜ୍ଞାନକୁ ସୁରକ୍ଷିତ ଢଙ୍ଗରେ ସ୍ଲିପ୍ ମୋଡ୍ରେ ରଖାଯାଇଛି। ଏହା ସହିତ ଏପିଏକ୍ସଏସ୍ ଏବଂ ଏଲ୍ଆଇବିଏସ୍ ପେଲୋଡକୁ ମଧ୍ୟ ବନ୍ଦ କରାଯାଇଛି। ଏହା ସହ ପେଲୋଡରେ ରହିଥିବା ସମସ୍ତ ତଥ୍ୟକୁ ଲ୍ୟାଣ୍ଡର ବିକ୍ରମ ଜରିଆରେ ପୃଥିବୀକୁ ପଠାଯିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରଜ୍ଞାନ ବ୍ୟାଟେରୀରେ ଫୁଲ୍ ଚାର୍ଜ ହୋଇଛି। ରୋଭର ସୋଲାର ପ୍ୟାନେଲକୁ ଏମିତି ସେଟ୍ କରାଯାଇଛି ଯେ ସେପ୍ଟେମ୍ବର 22ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିଲେ ତାହା ରୋଭର ଗ୍ରହଣ କରିପାରିବ। ପରବର୍ତ୍ତୀ କାର୍ଯ୍ୟ ଲାଗି ରୋଭର ଆକ୍ଟିଭ ହେବ ବୋଲି ଇସ୍ରୋ ଆଶା ରଖିଛି। ଏହାପରେ ଅବଶିଷ୍ଟ କାମ ପୂରା କରିବ ପ୍ରଜ୍ଞାନ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି କାରଣବଶତଃ ପରବର୍ତ୍ତୀ ସୂର୍ଯ୍ୟୋଦୟ ପରେ ରୋଭର ଆକ୍ଟିଭ ନ ହୁଏ, ତେବେ ସେହି ଅବସ୍ଥାରେ ଭାରତର ରାଜଦୂତ ପରି ସେଠାରେ ହିଁ ଉପସ୍ଥିତ ରହିବ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମକୁ ସଫଳତାର ସହିତ ଅବତରଣ କରାଇ ଇତିହାସ ରଚିଥିଲା ଇସ୍ରୋ। ଏହାପରେ ଲ୍ୟାଣ୍ଡରରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ରର ଦକ୍ଷିଣ ମେରୁରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇଛି। ଏହା ସହ ସେଠାକାର ଭୌତିକ ସଂରଚନା ସମ୍ପର୍କରେ ସୂଚନା ପ୍ରଦାନ କରିଛି rover ପ୍ରଜ୍ଞାନ। Bureau report, News 13 Odisha.